ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ ଆସିଗଲି କିଛି ନୂଆ ବ୍ଲଗ୍ ସାଙ୍ଗରେ। ତ ମୁଁ ଆଜି ମଟର ପନିର ବନାଉଛି। ତ କେମିତି କ'ଣ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ରୁଟି, ପରଟା, ଭାତରେ ଯାହା ସାଙ୍ଗରେ ବି ଖାଇବେ, ସେଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ 250 ଗ୍ରାମ ପନିରକୁ ନେଇଯାଇଛି, ଆଉ 2ଟା ପିଆଜ ନେଇଯାଇଛି, ବଡ଼ ସାଇଜ୍ର ପିଆଜ, 2ଟା ଟମାଟୋ, ଅଦା, ରସୁଣ ଆଉ ତେଜପତ୍ର ନେଇଯାଇଛି ଗୋଟେ। ଏଠି ମୁଁ ଗ୍ରୀନ୍ ମଟରକୁ ଛଡ଼େଇକି ନେଇଯାଇଛି ଗୋଟେ କପ୍ର ଅଧା। ଏଠି ମୁଁ କ୍ରିମ୍ ନେଇଛି, ମାନେ ଯେଉଁ କ୍ଷୀର ଆସେ ସେଇ କ୍ରିମ୍ଟା ନେଇଛି। ଆପଣମାନେ ଚାହିଁଲେ ବାହାର ମିଲ୍କ ମଧ୍ୟ ନେଇପାରିବେ। ଏଠି ହଳଦୀ ପାଉଡ଼ର ନେଇଛି, ଆଉ ଏଠି କଲର୍ ବାଲା ମିର୍ଚା ନେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ। ଏଠି କିଛି ଗରମ ମସଲା ନେଇଛି, ଇଲାଇଚି, ଡାଲଚିନି, ଜିରା। ତାପରେ ଏବେ କିଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଜିରା ପକାଇଦେଲି 1 ଟି ସ୍ପୁନ୍। ତାପରେ ରସୁଣ, ଅଦା ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାପରେ ପିଆଜ। ଏବେ ତାକୁ ଟିକେ ପାଣି ଦେଇକି ଆମେ ତାକୁ ମସଲାଟାକୁ ଭଲ ଭାବରେ ବାଟି ନେବା। ମସଲା ବାଟି ରେଡ଼ି ହେଇଗଲା। ତାପରେ ଏବେ କଢ଼େଇ ଗୋଟେ ବସେଇ ନେଇଛି, ସେଥିରେ କିଛି ମୁଁ ସୋରିଷ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ କରିପାରିବେ, ମୁଁ ସୋରିଷ ତେଲ କରିଛି। ତାପରେ ଅଧା ପନିରକୁ ମୁଁ ଫ୍ରାଏ କରିଦେବି, ଆଉ ଅଧା ମୁଁ କଞ୍ଚା ରଖିବି। ତ ଦେଖିପାରୁଥିବେ, ତାକୁ ଟିକେ ଲାଲ ଲାଲ କରିକି ଦୁଇପଟ ସାଇଡ଼୍ ତାକୁ ପଲଟେଇ ପଲଟେଇକି ଭଲସେ ଟିକେ ଭାଜିଦେବେ ପନିରଟାକୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ପନିରଟାକୁ ଭାଜି ନେଲି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଆମେ ଏଥିରେ କିଛି ତେଲ ଦେବାନି, ସେଇଥିରେ ଆମେ ଗରମ ମସଲା ପକାଇଦେବା, ମାନେ ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ଆଉ ଗୋଟେ ଗୋଲମରିଚ, ଏମିତି ସବୁ ପକାଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏବେ ତାକୁ ପିଆଜକୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜିବା ଲାଲ ଲାଲ କରିକି। ସରି, ବାହାରୁ ଟିକେ ସାଉଣ୍ଡ ଆସୁଛି, ଇଗ୍ନୋର କରିବେ। ଦେଖନ୍ତୁ, ମୋର ଟିକେ ପିଆଜଟା ଭାଜି ହେଇ ଆସିଲାଣି। ଏବେ ମୁଁ ଟମାଟୋ ପକାଇକି ଭଲ ଭାବରେ ଟିକେ ଭାଜି ନେଉଛି, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଦେଖିପାରୁଥିବେ, ଟମାଟୋ ମୋର ଏବେ ସଫ୍ଟ ହେଇ ଆସିଲାଣି। ଏବେ ଯେଉଁ ଅଦା, ରସୁଣ, ପିଆଜ ଆଉ ଜିରା ବଟାକୁ ରଖିଥିଲେ, ତାକୁ ଏବେ ପକାଇକି ଭଲ ଭାବରେ କଷିବା ମସଲାଟାକୁ। ଦେଖିପାରୁଥିବେ, ମୋର ଟିକେ କଷି ହେଇ ଆସିଲାଣି। 5-10 ମିନିଟ୍ ଆଉ ଟିକେ କଷିବା, ଟିକେ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ କଢ଼େଇରେ ଲାଗିଯିବ। ତାପରେ ଏବେ ହଳଦୀ ପାଉଡ଼ର ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ଫ୍ୟାମିଲିଙ୍କ ହିସାବରେ ଦେବେ। ଏଇଟା କଲର୍ ବାଲା ମିର୍ଚା, ଏତେଟା ରାଗ ନୁହଁ, ଯେଉଁଟାକି ଛୋଟ ପିଲା ଖାଇବା ପାଇଁ। ମୋ ପୁଅ ଛୋଟ, ତ ଆପଣମାନେ ଚାହିଁଲେ ଆଉ ଅଲଗା ଅଧିକା ରାଗ ବି ଦେଇପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ସଲ୍ଟ। ତ ତାକୁ ଭଲ ଭାବରେ ଟିକେ କଷିବା। ତାପରେ ଏବେ ଆମେ ମଟରକୁ, ଗ୍ରୀନ୍ ମଟରକୁ ଯେଉଁ ଛଡ଼େଇ ରଖିଥିଲେ, ତାକୁ ପକାଇକି ଏବେ ଭଲ ଭାବରେ ଟିକେ କଷିବା, ମସଲା ସାଙ୍ଗରେ ଭାଜିବା ଭଲ ଭାବରେ। ଦେଖିପାରୁଥିବେ। ତାପରେ ଏବେ 5 ମିନିଟ୍ ତାକୁ ଘୋଡ଼େଇକି ଟିକେ ସିଝିବା ପାଇଁ ମଟରଟାକୁ ଛାଡ଼ିବା। ଦେଖନ୍ତୁ, ମସଲା ସାଙ୍ଗରେ ମଟରଟା ଟିକେ ଭାଜି ହେଇ ଆସିଲାଣି ଆଉ ମସଲା ମଧ୍ୟ ତେଲ ଛାଡ଼ି ସାରିଲାଣି। ଏବେ ଆମେ କିଛି ଗରମ ପାଣି କରିକି ରଖିଛନ୍ତି ଗୋଟେ କପ୍, ସେଇଟା ଆଡ଼୍ କରିବା। ଏବେ ଥଣ୍ଡା ପାଣି ବିଲକୁଲ ବି ଦେବେନି, କାରଣ ଟେଷ୍ଟ ଆସିବନି। ଗରମ ପାଣି ୟୁଜ୍ କରିବେ। ଯେକୌଣସି ତରକାରୀ କରନ୍ତୁ, ଯାହା ବି କରନ୍ତୁ, ମୁଁ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ। ଦେଖିପାରୁଥିବେ, ଆଉ ଟିକେ ବଏଲ୍ ଆସିଗଲେ ଆମେ ଏବେ ପନିର, ଦେଖନ୍ତୁ ମୋର ବଏଲ୍ ଆସିଗଲାଣି। ତାପରେ ଏବେ ମୁଁ ସବୁତକ ପନିର ଯେଉଁ ଫ୍ରାଏ କରି ରଖିଥିଲି ଆଉ ବିନା ଫ୍ରାଏ ବାଲା ସବୁ ପକାଇଦେବି କଢ଼େଇରେ। ଦେଖନ୍ତୁ, କଲର୍ଟା କେତେ ମସ୍ତ ଦେଖାଯାଉଛି। ଯେତେ ମସଲାଟାକୁ କଷିବେ, ସେତେ କଲର୍ ଆପଣଙ୍କର ମସ୍ତ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତାପରେ ଏବେ ମୁଁ ଯେଉଁ କ୍ରିମ୍କୁ ରଖିଥିଲି, ତାକୁ ଏବେ 2-3 ଚାମଚ ପକାଇ ଦେଉଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାକୁ କଭର୍ କରିକି 5 ମିନିଟ୍ ଛାଡ଼ିଦେବା, ବଏଲ୍ ଆସିବା ପର୍ଯ୍ୟନ୍ତ, ଫୁଟିବ ଯେମିତି। ତାପରେ ଦେଖନ୍ତୁ, ମୋର ଫୁଟି ଆସିଲାଣି, ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଲାଷ୍ଟକୁ ମୁଁ କିଛି ଗରମ ମସଲା ଦେଇଦେଉଛି। ତ ଆମର ମଟର ପନିର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ରେସିପି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ରହୁଛି, ଜୟ ଜଗନ୍ନାଥ। Thank you for watching. ଦେଖିପାରୁଥିବେ କଲର୍ଟା କେମିତି ମସ୍ତ ଦେଖାଯାଉଛି। ଏଠି ଆମେ ରୁଟି ଆଉ ପନିର ଆଉ ରାଇତା